ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି।
ଏଗୁଡ଼ା ସବୁ କ'ଣ କରୁଛ?
ଆଜି କାର୍ତ୍ତିକ ମାସ ସୋମବାର, ସେଥିପାଇଁ ସବୁ ତରକାରୀ କରିବା ପାଇଁ ଥୋଇଛି।
ଆଜି ଘାଣ୍ଟ ହବ ତାହେଲେ?
ଆଜ୍ଞା, ଘାଣ୍ଟ ନୁହେଁ, ନବରତ୍ନ।
ନବରତ୍ନ, ଆଚ୍ଛା।
ଗୁଆର, ଝୁଲଣ, ଭେଣ୍ଡି ଆଉ ଏଠି ରଖିଦେଇଛି।
ମାଖନ, ବାଇଗଣ, କୋବି।
ଏଠି ଟମାଟୋ ସବୁ ଥୁଆ ହେଇଛି।
ତା ମୋବାଇଲ ବନ୍ଦ ହେଇଗଲା, ସବୁ ପଳେଇ ଆସିଲା।
ମୋବାଇଲ ବନ୍ଦ ହେଇଗଲା ତାର। ଗୋଟେ ଗ୍ରାଇଣ୍ଡର କରିବାକୁ ଥୋଇ ଦେଇଛି ବି, ଅଦା, ରସୁଣ, ବାପା ସବୁ ଏମିତି ଥୋଇଛି ଆଉ ବନେଇବା ଆଉ।
ଆଜି ତାହେଲେ ବେଳା ନବରତ୍ନ ଖିଆ ହବ ଆଉ ଖଟା।
ଆଉ ଖଟା।
ଆଉ ମସ୍ତ ହବ ଖାଇବାଟା ବେଳାରେ। ଆଉ ଅରୁଆକୁ ଉଷୁନା?
କ'ଣ ଖାଇବ କୁହ? ଉଷୁନା, ଉଷୁନା ସହିତ ଘାଣ୍ଟ ତରକାରୀ ଆଉ ଖଟା।
ହଉ, ଠିକ ଅଛି।
ଘାଣ୍ଟ ତରକାରୀ ନୁହେଁ, ନବରତ୍ନ।
ଆଉ? ହଁ, ନବରତ୍ନ, ଠିକ ଅଛି।
ମୋ ପାଟିରୁ ଘାଣ୍ଟ ତରକାରୀ ବାହାରି ପଡୁଛି।
ହେଟା ଘରେ ଘାଣ୍ଟ କୁହନ୍ତି, ବାହାରେ ନବରତ୍ନ କୁହନ୍ତି, ସେମ୍ ଜିନିଷଟାକୁ।
ନାଇଁ, ମୁଁ ଆଜି ବାହାରେ।
ନା, ମା ଏପଟେ ପନିର ବନେଇବା ପାଇଁ କ୍ଷୀର ବସେଇଛି।
ବାଦାମ ପକେଇଲେ ବଢ଼ିଆ ଟେଷ୍ଟି ଆସିବ ନା, ସେଥିପାଇଁ ବାଦାମ ମା କିଣିକି ରଖିଥିଲେ। ଗୋଟା ବାଦାମଟା ଛାତରେ ନେଇକି ଶୁଖେଇଥିଲେ କଞ୍ଚାରା, ସେଥିପାଇଁ ଆଣିକି ତାକୁ ଛଡ଼େଇକି ପକେଇବି। ଏଠି ସବୁ ଜିନିଷ ଥୋଇ ଦେଇଛି ଆଉ ଘରେ ଅଧା ଜିନିଷ ଅଛି। ଏଇଠି ବି ବାଦାମ ହରକା ସବୁ ଥୋଇ ଦେଇଛି, ମସଲା ମସଲି। ଏବେ ତାକୁ ଛାଣିବା। ଆଗ ଆଳୁ ଟିକେ ଛାଣିଦେବା, ନାଇଁ, ଆଗ କୋବି ଛାଣିବା। ଏତିକି ଗାଜର ଆଉ କ୍ୟାପସିକମ୍ କାଟିବେ, କାଟୁଛନ୍ତି ବସିକି। ଝିଅ ଏଠି ଖଟା ଖାଉଛି, ମୁଁ ଏପଟେ ଛାଣା ଛାଣି କରୁଛି, ଏପଟେ ଛାଣୁଛି ଦେଖନ୍ତୁ। ଏପଟେ ଅମୃତଭଣ୍ଡା, ବାଇଗଣ, କଖାରୁ ଅଛି, ତ ଛାଣା ହେବନି, ଆଉ ଖାଲି ବାଦାମଟା ଟିକେ ଛାଣା ହେବ। ଏଥିରେ କ୍ୟାପସିକମ୍, ଏଥିରେ ମା କ'ଣ ପଡ଼ିଛି? ସୋଲା ବୁଟ, ବୁଟ ଡାଲି ଆଉ ମଟର ଛାଣି ଦେଇଛି। ପନିର ଆଉ ବାଦାମ ସବୁ ଛଣାଛଣି ସରିଯାଇଛି। କାଶ୍ମୀର ଲଙ୍କା, ଗାଜର, ବିଟ୍ ଆଉ ସବୁ ପନିପରିବା ସବୁ ଛଣା ହେଇଯାଇଛି। ଏଇ ଦୁଇଟା ଆଙ୍ଗକୁ ଛାଡ଼ିକି ସବୁ ଛାଣି ଦେଇଛି। ତେଲ ପକାଇ ଦେଇଛି କଡ଼େଇରେ, ତାପରେ ପକାଉଛି ଚିନି। ଚିନି ଟିକେ ହେଇ ଆସିଲା ପରେ ଏବେ ଚିନି ଲାଲ ହେଇଗଲାଣି, ଆଉ ଗୁଜୁରାତି, ଶୁଖିଲା ଲଙ୍କା, ଡାଲଚିନି ସବୁ ପକେଇ, ତାପରେ ତେଜପତ୍ର, ପିଆଜ ପକେଇଦେବା। ପିଆଜ ହେଇଗଲାଣି, ତାର ଅଦା, ରସୁଣ, ଏଥିରେ ଜିରା ପକେଇଥିଲି, ତାକୁ ଟିକେ ପକେଇଦେବା। ଏପଟେ ଜେଜେମା ନାତୁଣୀ ମା ଖାଉଛନ୍ତି ବାଦାମ ଛଡ଼େଇକି ଗାଙ୍ଗେଲାରେ, ଝିଅ ଖାଉଛି ପାଣି। ଝିଅ କ'ଣ ଖାଉଛୁ? ସେ ପାଣି ପିଉଛି। ମସଲା ଟିକେ ହେଇ ଆସିଲାଣି, ତାପରେ ହଳଦୀ ଗୁଣ୍ଡ ପକେଇ ଦେଉଛି, ତାପରେ ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ ପକେଇଦେବା। ତାପରେ ଘାଣ୍ଟା ଘାଣ୍ଟି କରିଦେବା। ତାର ଟିକେ ଲୁଣ ପକେଇଦେବା। ଲୁଣ ପକେଇ ସାରିକି ଘାଣ୍ଟା ଘାଣ୍ଟି କରିକି ବସେଇଦେବା। ମସଲା ଟିକେ 10-15 ମିନିଟ୍ ହେଇ ଆସିଲା ପରେ ତାର ପନିପରିବା ପକେଇବା। ତାକୁ ଟିକେ ଢାଙ୍କୁଣୀ ଦେବା। ଢାଙ୍କୁଣୀ ଦେଇଦେଲେ ଟିକେ ସିଝିବା। କ'ଣ ଖାଇବୁ ଲୋ? ତାପରେ ମଟର ହରକା ପକେଇଦେବା।
ଟିକେ ବାହାର କରିବା। ଯେହେତୁ ସାରୁ ହରକା ପଡ଼ିଛି ତଳେ, ବାରମ୍ବାର ନ ଘାଣ୍ଟିଲେ ଲାଗିଯିବ। ଟିକେ ଘାଣ୍ଟି ଦେବା। 10-15 ମିନିଟ୍ ଘାଣ୍ଟି ଦେବା। ଘାଣ୍ଟି ଦେଇକି ସିଝିଯିବ। ସିଝିଗଲା ପରେ ଟିକେ ସମୟ ପରେ ତାପରେ ପାଣି ଦେବା। ସେଇଠି ଧନିଆ ପତ୍ର ତୋଳିବା ପାଇଁ। ଦେଖନ୍ତୁ, ଏଇଠି ଆମର ଧନିଆ ପତ୍ର ହେଇଛି, ମାନେ ତୋଳିକି ଖାଇସାରିଲେଣି, ଆହୁରି ଏତେ ଆଙ୍ଗ ଅଛି। ଧନିଆ ପତ୍ର ଆଣିକି ତାକୁ ଧୋଇକି ଥୋଇ ଦେଇଛି। ଏବେ ଚାଲ ଟିକେ ଦେଖିଦେବା ତରକାରୀ କେଉଁ ଯାକେ ଗଲାଣି। ଆଉ ବଢ଼ିଆ ବାସ୍ନା ହେଉଛି ତ, ଦେଖିବା। ଏତେ ତରକାରୀ ରେଡ଼ି। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ତାକୁ ଘାଣ୍ଟା ଘାଣ୍ଟି କରିଦେଇକି ଓହ୍ଲେଇଦେବା। ଗୋଟେ ବସେଇ ଦେଇଛନ୍ତି ଆଣିକି ଓଉ ଖଟା, ଫୁଟୁଛି ଖାଲି ଟକମକ ଟକମକ ହେଇକି। ଚାଲ ଖାଇକି କୁହ କେମିତି ହେଇଛି ତରକାରୀ ନବରତ୍ନ। ଏଇଟା କ'ଣ କହିଲ? ଓଉ ତରକାରୀ।
ବଢ଼ିଆ ହେଇଛି ତରକାରୀ, ଖଟାଟା ବି ଭଲ ହେଇଛି, ଭଲ।
ଖଟାଟା ମା କରିଛନ୍ତି, ତରକାରୀଟା ମୁଁ ବନେଇଛି। ଭଲ ଲାଗୁଛି?
ଭୋଜି ଭଳିଆ ହେଇଛି ତରକାରୀଟା। ଓ ଖଟାଟା ବି ବଢ଼ିଆ ଟେଷ୍ଟ ହେଇଛି।
ଭୋଜିରେ ଟିକେ ପାମ୍ପଡ଼ ଦରକାର। ଏ ପାମ୍ପଡ଼ ସେଇଥିରେ ଟିକେ ପାମ୍ପଡ଼ ଦରକାର ଥିଲା ଆଉ।
କହିଥିଲେ ପାମ୍ପଡ଼ ଆଣିଥାନ୍ତି।
ଆଉ ତମେ ଅଫିସ୍ ଯିବ ବୋଲି ବାଉଳି ହେଲ, ମୁଁ ଆଉ ଆଣିଲିନି, କହିଲିନି।